ରାଜ୍ୟସଭା ଭୋଟ ଗଣିତକୁ ନେଇ କଂଗ୍ରେସର ସନ୍ଦେହ। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି, ଦଳର ଦୁଇ ଜଣ ବିଧାୟକଙ୍କ ଉପରେ ସନ୍ଦେହ ଅଛି। ବିଧାୟିକା ସୋଫିଆ ଫିର୍ଦୋସ ଏବଂ ରମେଶ ଜେନାଙ୍କୁ ପରୋକ୍ଷରେ ସନ୍ଦେହ କରିଛନ୍ତି ସୁର। ସୋଫିଆ ଏବଂ ରମେଶ କ'ଣ କରିବେ ଜଣାନାହିଁ। ସୋଫିଆଙ୍କ ବାପା ତଥା ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ ବୁଝାସୁଝା କରାଯିବ ବୋଲି କହିଛନ୍ତି ସୁର। ବରିଷ୍ଠ ନେତାମାନେ ବିଧାୟକମାନଙ୍କ ସହ ଆଲୋଚନା କରିବେ। ସେହିପରି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟସଭା ପାଇଁ କଂଗ୍ରେସ ପାଖରେ ସଂଖ୍ୟା ନାହିଁ। ଦଳ କି ନିଷ୍ପତ୍ତି ନେବ ତାହା ପିସିସି ସଭାପତି ହିଁ ସ୍ଥିର କରିବେ।
ଆମର ତ ଷ୍ଟ୍ରେଙ୍ଗଥ ନାହିଁ, ଗୋଟେ କ୍ୟାଣ୍ଡିଡେଟ୍କୁ ଦେବା ପାଇଁ ଷ୍ଟ୍ରେଙ୍ଗଥ ନାହିଁ କି କାହା ସହିତ ଅଣ୍ଡରଷ୍ଟାଣ୍ଡିଂ କ'ଣ ହେଇଛି କ'ଣ ନାହିଁ, ମୁଁ ସେ ବିଷୟରେ କିଛି ଜାଣିନି। ଆପଣ ସ୍ପଷ୍ଟ କଥା କ'ଣ ସଭାପତିଙ୍କୁ ପଚାରନ୍ତୁ, ଜାଣିପାରିବେ।
ଆମର ସଂଖ୍ୟା ମାତ୍ର 14, ସେଥିରେ ଫେରେ ମୋର କାହିଁ ସନ୍ଦେହ ଗୋଟେ ଯୋଡ଼େ ଉପରେ ଅଛି। ଆମେ ପ୍ରାକ୍ଟିକାଲ ଲୋକ ନାଇଁ, ସନ୍ଦେହ ଅଛି, ଆସିବେ କାହିଁକି ନା ମୁକିମଟା ସେତେ ଡେଞ୍ଜରିୟସ୍ ଲୋକ ନୁହଁ, ବିଶ୍ୱାସଘାତକ ଲୋକ ନୁହଁ, ଅଭିମାନରେ ଟଳି ପଡ଼ିଛି। ଏଇ ଭାଇମାନେ ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ଏମାନେ ବସିକି ଆଲୋଚନା କରିବେ, ସମାଧାନ ହେଇଯିବ, କିଛି ଅସୁବିଧା ହେବନି।
ତ ନିହାତି ଇଏ ରାଜ୍ୟସଭା ଗଣିତ ଟିକେ କଂଗ୍ରେସ ପାଇଁ ଅଡ଼ୁଆ, ଏଥିପାଇଁ ସଂଖ୍ୟା ତ କମ୍ ରହିଛି, ଏମିତିକି ବରିଷ୍ଠ ନେତା ମଧ୍ୟ କହୁଛନ୍ତି ଦୁଇ ଜଣଙ୍କ ଉପରେ ଟିକେ ସନ୍ଦେହ ବି ରହୁଛି। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, ରାଜ୍ୟସଭା ଗଣିତ ଟିକେ କଂଗ୍ରେସ ପାଇଁ ଅଡ଼ୁଆ। ଏକ ତ ସଂଖ୍ୟା ସେମାନଙ୍କର କମ୍ ଅଛି, ମାତ୍ର 14 ସେମାନଙ୍କ ପାଖରେ, ଏବଂ ଯେତିକି ବି ଅଛନ୍ତି ସେମାନଙ୍କ ଭିତରୁ ସନ୍ଦେହ ବି ଜଣେ ଦୁଇ ଜଣଙ୍କ ଉପରେ ରହିଥିବା ବରିଷ୍ଠ ନେତା ବି କହୁଛନ୍ତି। କେମିତି ରହିଛି ବର୍ତ୍ତମାନ ରାଜ୍ୟସଭା ଗଣିତ?
ଦେଖନ୍ତୁ କି କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ଯୋଉ ସନ୍ଦେହ ପ୍ରକାଶ କରିଛନ୍ତି ଯେ କଂଗ୍ରେସର 14 ଜଣ ବିଧାୟକ ଅଛନ୍ତି, 14 ଜଣ ବିଧାୟକ ବର୍ତ୍ତମାନ ଏକଜୁଟ ନାହାନ୍ତି, ସେଭଳି ଗୋଟେ ସଂକେତ ଦେଇଛନ୍ତି। କାରଣ ସୁରେଶ କହିଛନ୍ତି ସିଧାସଳଖ ଯେ 2 ଜଣ ବିଧାୟକଙ୍କ ଉପରେ ଆମର ସନ୍ଦେହ ଆସୁଛି ଏବଂ ସେଇ 2 ଜଣ ବିଧାୟକ ପର ସେ ହଉଛନ୍ତି ଯେ କଟକ ବାରବାଟୀର ଯିଏକି ବିଧାୟିକା ଅଛନ୍ତି ସୋଫିଆ ଫିର୍ଦୋସ ଏବଂ ମୁଖ୍ୟମନ୍ତ୍ରୀ ଯିଏ ବିଧାୟକ ଅଛନ୍ତି ସେ ରମେଶ ଜେନା। କାରଣ ଏଇ ଦୁଇ ଜଣ ଯଦି ଦେଖିବେ, କଟକ ବାରବାଟୀର ଯିଏ ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ଯିଏକି ଯାହାଙ୍କ ବାପା ହଉ ସୋଫିଆଙ୍କର ଯିଏ ହଉଛନ୍ତି ପିତା, ସିଏ ଯେହେତୁ କଂଗ୍ରେସ ତାଙ୍କୁ ବହିଷ୍କାର କରିଛି ଏବଂ ସିଏ ବର୍ତ୍ତମାନ ନୂଆ ଆଞ୍ଚଳିକ ଗୋଟେ ଉଦ୍ୟମ କରୁଛନ୍ତି। ତେଣୁ ସୋଫିଆଙ୍କ ଭୋଟ କଂଗ୍ରେସ ସପକ୍ଷରେ ରହିବ ନା ଅନ୍ୟ କାହାକୁ ସେ ସମର୍ଥନ ଦେବେ କି କ୍ରସ୍ ଭୋଟିଂ ସନ୍ଦେହ ରହିଛି। ତା ସହିତ ରମେଶ ଜେନା ପିସି ସଭାପତିଙ୍କ ସହିତ ତାଙ୍କ ସମ୍ପର୍କ ଭଲ ନାହିଁ ଏବଂ ରମେଶ ଜେନା ମଧ୍ୟ ଅସନ୍ତୁଷ୍ଟ ହେଇକି ଅଛନ୍ତି। ତେଣୁ ରମେଶ ଜେନା ଭୋଟ କାହାକୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯାହାକୁ ନେଇକି ଯେତେବେଳେ ସୁର ରାଉତରାୟ ସନ୍ଦେହ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି ଯେ ଦଳର ବରିଷ୍ଠ ନେତାମାନେ ଏକଜୁଟ ହେଇକି ଆଲୋଚନା କରିକି ଆର ସମାଧାନ କରିବା ପାଇଁ ଗୋଟେ ବାଟ ଚେଷ୍ଟା କରିବେ, କଂଗ୍ରେସ କିଭଳି ଭାବରେ 14ଟା ଭୋଟ କଂଗ୍ରେସର ରହିବ ସେ କଥାକୁ ଚିନ୍ତା କରୁଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କ କହିବା କଥା ହଉଛି ଯେହେତୁ କଂଗ୍ରେସ ପାଖରେ ସଂଖ୍ୟା ନାହିଁ, ଦଳ ବର୍ତ୍ତମାନ ସେ ସମ୍ପର୍କରେ ବିଶେଷ କିଛି ଚିନ୍ତା କରୁନି। ଦଳ ବର୍ତ୍ତମାନ କାହାକୁ ପ୍ରାର୍ଥୀ କରିବ କି କାହାକୁ ସମର୍ଥନ କରିବ, ଆଉ ଭଲ ପ୍ରାର୍ଥୀ ଯଦି ହୁଅନ୍ତି ତାଙ୍କୁ କଂଗ୍ରେସ, ଏ କଥା ପିସି ସଭାପତି ସ୍ପଷ୍ଟ କରିପାରିବେ। କୋଉଠି ନା କୋଉଠି କଂଗ୍ରେସ ଯେହେତୁ ସବୁ କିଛି ଠିକ ଚାଲୁନି, ତେଣୁ କଂଗ୍ରେସର ଯୋଉ 14ଟି ଭୋଟ ଅଛି, ଆପଣ ଜାଣିଥିବେ ନିର୍ବାଚନ କମିଶନ ଯେତେବେଳେ ରାଜ୍ୟସଭା ନିର୍ବାଚନ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆରଓ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶ କଂଗ୍ରେସରେ ଯୋଉମାନେ ନେତାମାନେ ସେମାନେ ଯୋଉ ସନ୍ଦେହ ପ୍ରକାଶ କରିଛନ୍ତି ବିଧାୟକକୁ ନେଇକି, ସେଇଟା ହଉଛି ସବୁଠାରୁ ବଡ ଚର୍ଚ୍ଚା, ଆନ୍ଦୋଳନର ରାଜନୀତିକୁ ଉଷ୍ମ କରିଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ।